Hello friends, good morning. So ଦେଖିପାରୁଥିବେ, ବର୍ତ୍ତମାନ ଏତେ ସାରା ଫୁଲ ମୁଁ ତୋଳି ନେଇ ଆସିଛି ସକାଳ ମାଆଙ୍କ ପୂଜା ପାଇଁ। ତ ବର୍ତ୍ତମାନ ଫୁଲ ତୋଳା କାମ ତ ସମାପ୍ତ ହେଇଯାଇଛି। ଏବେ ଝାଡ଼ୁ ମାରିଦେବା। ଚାଲନ୍ତୁ, ବର୍ତ୍ତମାନ ଝାଡ଼ୁ ମରା କାମ ଷ୍ଟାର୍ଟ। ଝାଡ଼ୁ ମାରିଲା ପରେ ସତ୍ୟ ପୁଣି ଉଠିବାର ଅଛି ସ୍କୁଲ ଯିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ନିଦରେ ଶୋଇଛନ୍ତି ସତ୍ୟ। ବାବା, ଉଠ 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 ଉଠ। ଉଠେନି କି? ହୁଁ, ସ୍କୁଲ ଯିବନି? ହୁଁ, ସ୍କୁଲ ଯିବନି? ଆଉ ଟିଫିନଟା ତାହେଲେ କିଏ କାହାକୁ ଦେଇଦେବି? ଖୁସି ଦିଦି ଦେଇଦେବି ନା? ହୁଁ, ଖୁସି ଦିଦି ଦେଇଦେବି ଟିଫିନଟା। ଆଉ କିଏ ଦେବ? ଯିବଟି ସ୍କୁଲ ଯିବ? ହଁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଗୁଡ୍ ମର୍ଣ୍ଣିଂ ସତନୁ, ଉଠ ଉଠ। ଏ ତାହେଲେ ଦେଇଦେବି ଟିଫିନଟା, ନେଇକି ଦେଇଦେଉଛି। ଖୁସି ଦିଦି ଦେଇଦେବି ତ? ହୁଁ, ତୁମେ ସ୍କୁଲ ଯିବନି ତ? ହଉ ହଉ, ଉଠ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସତ୍ୟକୁ ଉଠେଇ ନେବା, ତାଙ୍କ ବ୍ରସ୍ ଫ୍ରସ୍ କରେଇଦେବା, ସ୍କୁଲ ପାଇଁ ରେଡ଼ି କରିଦେବା। ନାଇଁ? ହୁଁ, ଆଙ୍କର ଆଙ୍କର ଔଷଧ ଖାଇଦେ, ଔଷଧ ଖାଇଦେଲେ ସତ୍ୟ ବର୍ତ୍ତମାନ। ଦେଖନ୍ତୁ, ଭଲ ଲାଗୁଛି? ଏ ଟିକେ ଆଖି ଖୋଲିଲ, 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 ଖୋଲିଲ। ଏ ଦେଖାଉନି। ଆଚ୍ଛା, ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ ସତ୍ୟର ଟୋପି ପିନ୍ଧା ଷ୍ଟାଇଲ୍। ବାବାଙ୍କର ଟୋପି ପିନ୍ଧି ପକେଇ ସକାଳୁ ଆଜି ଆସିଲେଣି ନା କ'ଣ? Good morning.
Good morning, good morning friend.
ଆସିଲେଣି ବର୍ତ୍ତମାନ, ଆସିଗଲା ଆମର ଡ୍ୟୁଟିରୁ। ସକାଳ ଡ୍ୟୁଟି ଥିଲା। ଢେର ସାରା ଫୁଲ ଆଜି ଇଏ ବି ଆଣିଛନ୍ତି, ମୁଁ ବି ଆଣିଛି ଆଜି। ଦେଖିପାରୁଥିବେ, ପୁରା ପାଚି ଆଜି ଫୁଲ। କିଏ କିରେ? ମୋ ବାବା, ମୋ ବାବା। ହୁଁ, ନା କା ବାବା? ହୁଁ, ଦିଆହେଇଛି। ଦେଖ, ଟିଫିନ୍ କ'ଣ ଦିଆହେଇଛି? ଚକୋପାଏ ବିସ୍କିଟ୍, ଏଇଟା କ୍ରଞ୍ଚି ବିସ୍କିଟ୍, ଏଇଟା ପପକର୍ନ।
ମାମା।
ଆଜି ତାର ସ୍ନାକ୍ସ ଡେ, ସେଥିପାଇଁ ଟିଫିନ୍ ରେଡ଼ି ହେଇଗଲା ବର୍ତ୍ତମାନ। ଦେଖିପାରୁଥିବେ, ୱାଟର ବୋଟଲ ରେଡ଼ି। ତାର ସେ ରୁଟିନ୍ ଲେଖା ହେଇକି ରହିଯାଇଛି। ଏଇଟା ଫୁଡ୍ ଚାର୍ଟ, ଏଇଟା ଟାଇମ୍ ଟେବୁଲର। ଦେଖିପାରୁଥିବେ, ବ୍ୟାଗରେ ପୁରେଇ ନେବା ଏବେ। ବର୍ତ୍ତମାନ ସତ୍ୟକୁ ରେଡ଼ି କରା ଚାଲିଛି। ବାବା ରେଡ଼ି କରିଦେଉଛନ୍ତି ଆଜି। ଜଲ୍ଦି ପିନ୍ଧି, ଜଲ୍ଦି ପିନ୍ଧି, ଟାଇମ୍ ହେଲା। ଆଜି ୟେଲୋ ଡ୍ରେସ୍, ହ୍ୱାଇଟ୍ ପ୍ୟାଣ୍ଟ।
ଆଜି ଦାଙ୍ଗି।
ତାର ପ୍ରୋଟିନ୍ ପାଉଡ଼ର କ୍ଷୀର ରେଡ଼ି ହେଇଯାଇଛି, ଏବେ ପିଇବେ। ରେଡ଼ି ହେଇଯାଇଛ? କାହିଁକି? ଷ୍ଟ୍ରଙ୍ଗ କେମିତି ହବ? ଚલો।
କ'ଣ ପିଉଛ? ପ୍ରୋଟିନ୍?
ଷ୍ଟ୍ରଙ୍ଗ ହବ ପୁରା ନାଇଁ? ସ୍କୁଲ ଗାଡ଼ି ଆସିବା ପାଇଁ ଅପେକ୍ଷା କରିଛି ରେଡ଼ି ହେଇକି। ନାଇଁ, କୋଉଠି ଯାଉଛ?
ବଡ଼ଣି ବଡ଼ଣି।
ବଦମାସ ଚାଲିଛି ତାର ଏଠି।
Bye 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 bye. School କଣ?
ଚାଲ, ବାଏ ବାଏ। ଚାଲିଲେ ସତ୍ୟ ସ୍କୁଲ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୋର ପୂଜା ସରିଯାଇଛି। ମାଆଙ୍କୁ କେତେ ସୁନ୍ଦର ଭାବରେ ଫୁଲରେ ମୁଁ ସଜେଇ ନେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ମାନେ ଗୋଟେ ଡାଲାର ଡାଲେ ଫୁଲ, ତଥାପି ମୁଁ ତାକୁ ପୁରା ଏତେ ସୁନ୍ଦର ଭାବରେ ସବୁଆଡ଼େ ସଜେଇ ଦେଇଛି, ସବୁ କେଉଁଠି ବାଟ ନାହିଁ, ସବୁଆଡ଼େ ଫ୍ରେଣ୍ଡସ୍ ତାକୁ ମୁଁ ଫୁଲ ସବୁ ସଜେଇ ଦେଇଛି। ଯେତେ ଫୁଲ ଦେଲେ ବି ମୋତେ ମାନେ ବିରକ୍ତି ଲାଗେନି ଦେବା ପାଇଁ। ଯେତେ ଯେଉଁଠି ଥିବ ମୁଁ ଧୀରେ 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 କରିକି ପୁରା ଲଗେଇକି ଦେଇଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସବୁ ସାରା, କେଉଁଠି ଜାଗା ନାହିଁ ଫୁଲ ଦେବା ପାଇଁ, ସବୁଆଡ଼େ ପୁରା ଭରି ଭରି ଦେଇଦେଇଛି ମୁଁ।
ବର୍ତ୍ତମାନ ମାଛ କଟା ଚାଲିଛି ଆମର। ବର୍ତ୍ତମାନ କଟା ହେଇଗଲା, ଗୋଟେ ବଡ଼ ମାଛ ନେଇ ଆଇଛି, ଭାଇ କାଟିକି ଦେଉଛନ୍ତି। ଆଉ ଦେଖନ୍ତୁ କେତେ ମାଛ ପହଁରୁଛନ୍ତି, ଜିଅନ୍ତା ମାଛ ସବୁ ଆରାମସେ ଏଠୁ କାଟିକି ଦେଖ, ଦେଖିପାରୁଥିବେ, ପୁରା ବଢ଼ିଆ ସାଇଜର କଟା ହେଇଗଲା ବର୍ତ୍ତମାନ।
ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଛମାନଙ୍କର ଖେଳ ପୁରା ସୁନ୍ଦର ଲାଗୁଛି, କଲରିଂ ମାଛ ସବୁ। ବାବା ଆସିଗଲେ ସବୁ ଧରିକି। କ'ଣ ଆଣୁଛ ମାଛ?
ଭାକୁର।
ଭାକୁଡ଼।
ରୋହି ମାଛ, ରୋହି ମାଛ।
ଭାକୁଡ଼ ମୁଁ ଆଣି ଲାଭ ନାହିଁ, ରୋହି ମାଛ ଆଣି ଚାଲି ଆସିଲେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ପଲ୍ କଲର୍ର ଯେଉଁ ମାଛ ଗୁଡ଼ା ବଢ଼ିଆ ଲାଗୁଛନ୍ତି। ନୂଆ ମାଛ ଯେଉଁ ଆସିଥିଲେ ସବୁ ଟିକେ ଟିକେ ବଢ଼ିଲେଣି। ଇଏ ତ ଖାଲି ପାଖକୁ ଆସିଲେ ଖାଲି କହିବ ଦାନା ପକେଇଲେ ବୋଧେ, ଆଉ ଖାଲି ଖାଇବି, ଆଉ ଖାଲି ଖାଇବି, ଖାଲି ଖାଇବି। ଆଣିଲ କ୍ଷୀର ନେଇ ଆସିଲେ। ବର୍ତ୍ତମାନ ଦ୍ୱିପହର ବ୍ରେକଫାଷ୍ଟ ପାଇଁ ପିଠା ତିଆରି କରିଦେଲି, ଚକୁଳି ପିଠା, କ୍ଷୀର। ପୁରା କ୍ରଞ୍ଚି କ୍ରଞ୍ଚି ପତଳା ପତଳା ପିଠା ତାଙ୍କୁ ଦରକାର, ସେଥିପାଇଁ ତାଙ୍କ ପାଇଁ ତିଆରି କରିଦେଲି ପିଠା କ୍ଷୀର, ସେ ଖାଇବେ। ଦେଖନ୍ତୁ, ବର୍ତ୍ତମାନ ଦୀପଙ୍କ ପାଇଁ ପିଠା କ୍ଷୀର ଟିଫିନ୍ ତିଆରି କରୁଛି। ପୁରା ପତଳା ପତଳା ପିଠା ସେ ଖାଇବେ, ସେଥିପାଇଁ ପୁରା ଦୋସା ପରିକା ପତଳା ହେଲେ ସେ ଖାଇବେ। କ୍ରଞ୍ଚି ହେବ, ପୁରା ପତଳା ହେବ। ମାଛ ସବୁ ଭଲ ଭାବରେ ମୁଁ ଧୋଇ ନେଇଛି। ବର୍ତ୍ତମାନ ମାଛକୁ ସବୁ ଭାଜି ନେବା। ହଳଦୀ ଲୁଣ ପକାଇ ବର୍ତ୍ତମାନ ଭାଜି ନେବି ସବୁ ମାଛକୁ ସବୁ। ବର୍ତ୍ତମାନ ମାଛ ସବୁ ଧୋଇ ନେଇଛି ଭଲ ଭାବରେ। ଏବେ ମାଛ ସବୁ ଭାଜି ନେବା। ଚାଲନ୍ତୁ। ଦେଖିପାରୁଥିବେ, ପୂଜା ପୂଜି ସାରିଯାଇଛି ମୋର। ଏବେ ମୁଁ ଭାତ ବସେଇ ନେଇଛି, ଦ୍ୱିପହର ପାଇଁ ଭାତ ବସେଇ ନେଇଛି। ଏବେ ମୋ ପାଇଁ ମୁଁ ପିଠା କରିନେଇଛି। ଭାତ ବସେଇଦେଲି ଆଗେ, କାରଣ ଦ୍ୱିପହର ଡ୍ୟୁଟି ଅଛି, ସେଥିପାଇଁ ଭାତ ବସେଇ ନେଇକି ଏବେ ମୁଁ ପିଠା କ୍ଷୀର ଖାଇବି। ଦେଖିପାରୁଥିବେ, ରଖିନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିବା, ବହୁତ ଡେରି ହେଇଗଲାଣି। ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇଯାଇଛି, ଯେହେତୁ ଡ୍ୟୁଟି ଆଜି ଡି ସିଫ୍ଟ ଅଛି।
ଆଜି
ମାଛ ତରକାରୀ ପୁରା ମସ୍ତ।
ଓହୋ, ଆଜି ଝୋଳଟା କହୁଛନ୍ତି ବହୁତ ମସ୍ତ ହେଇଛି ବୋଲିକି।
ଆମ୍ବୁଲ ପଡ଼ିଛି।
ତାଙ୍କର ଅଧା ଖିଆ ସରିଗଲାଣି ଅଲରେଡ଼ି।
ମସ୍ତ।
ସତ୍ୟ ଏବେ ଆସିଲେ ସ୍କୁଲରୁ, ଗାଧେଇକି ତାଙ୍କୁ ଖୋଇଦେବି।
ମସ୍ତ।
ହୁଁ।
ମସ୍ତ।
ହଁ, ଚାଲନ୍ତୁ ଖାଇବା ଫ୍ରେଣ୍ଡସ୍, ଆଉ ଡେରି ନକରି। ତାର ଦେହ ଭଲ ନାହିଁ, ହଠାତ୍ ତାର ଜ୍ୱର ହେଇଗଲା। ସେ ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ବାଜିଲାଣି 11:30। ଦୀପ ଏଠି ଅଣ୍ଡା ଭାଜି ନେଉଛନ୍ତି। ଯେହେତୁ ସତ୍ୟ ପାଖରେ ମୁଁ ଥିଲି, ତାର ଦେହ ଭଲ ନଥିଲା, ମୁଁ ଖାଲି ରୁଟି କରିନେଇଥିଲି। ତାକୁ ମେଡ଼ିସିନ ଦେଇକି ତାର ପଟି କରୁଥିଲି, ପାଣି ପଟି ଲଗାଉଥିଲି ତା ମୁଣ୍ଡରେ। ବର୍ତ୍ତମାନ ଅଣ୍ଡା ଭାଜିବ, ରୁଟି ଆମେ ଖାଇବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସତ୍ୟର ଦେହ ଟିକେ ଏବେ ଜ୍ୱର କମିଛି। ମେଡ଼ିସିନ ଆଣି ଖାଇଲା ପରେ ଦେହ ତାକୁ ଟିକେ ପୋଛିଦେଲି, ଓଦା କପଡ଼ା ଟିକେ ପୋଛିଦେଲି, ମୁଣ୍ଡରେ ପାଣି ପଟି ଦେଲି। ଟିକେ ଏବେ ଜ୍ୱର ଓହ୍ଲେଇ ଯାଇଛି, ଜ୍ୱର ଟିକେ ଓହ୍ଲେଇ ଯାଇଛି ଏବେ। ଏବେ ବର୍ତ୍ତମାନ ଅଣ୍ଡା ଭଜା ପ୍ରସ୍ତୁତ ହେଇଯାଇଛି, ରୁଟି। ଚାଲନ୍ତୁ ଖାଇବା, ରାତି ତ ବହୁତ ହେଇଗଲାଣି। ଦେଖିବା କ'ଣ ହେଉଛି ରାତିରେ।
ପୁଣି ଥରେ ଔଷଧ ଦେବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ସତ୍ୟ ଖାଇସାରିଛନ୍ତି। ତାଙ୍କ ପାଇଁ ଚୁଡ଼ା ସିଝେଇଥିଲି, ସେ ଖାଇଲେନି। ଛତୁଆ ତାଙ୍କର ଖାଇଲେ ନାଇଁ।
ଛତୁଆ ଖାଇଲେ
ଷ୍ଟ୍ରଙ୍ଗ ହେବ। ହଉ, କହିଦେ bye bye, good night.
Bye bye, good night.
ଦେଖାଯାଉ ନାଇଟ୍ଟା ଗୁଡ୍ ହେଉଛି କି ବ୍ୟାଡ଼୍ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା।